ବର୍ଜ୍ୟବସ୍ତୁକୁ ରିସାଇକ୍ଲିଂ କରିବା ପାଇଁ ବିଏମ୍ସି କରୁଥିବା ବାୟୋ ମାଇନିଂ ପ୍ଲାଣ୍ଟ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବିରୋଧ କରି ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହ ରାସ୍ତାରୋକ ବି କରିଛନ୍ତି। ବିଏମ୍ସି ଦାରୁଠେଙ୍ଗବାସୀଙ୍କୁ କିଛି ନ ଜଣେଇ ରାତି ଅଧିଆ କାର୍ଯ୍ୟ କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି ଜୋର ଧରିଛି। ଦାରୁଠେଙ୍ଗରେ ପୁଣି ଉତ୍ତେଜନାମୂଳକ ସ୍ଥିତି ନଜରକୁ ଆସିଛି ଏବଂ ଯେମିତି ଭାବରେ ବିଏମ୍ସି ବାୟୋ ମାଇନିଂ ପ୍ଲାଣ୍ଟ କରୁଛି ବର୍ଜ୍ୟବସ୍ତୁକୁ ରିସାଇକ୍ଲିଂ କରିବା ପାଇଁ, ତାକୁ ସ୍ଥାନୀୟ ଲୋକେ ବିରୋଧ କରି ବିକ୍ଷୋଭ କରିଛନ୍ତି ଏବଂ ରାସ୍ତାରୋକ ବି କରିଛନ୍ତି। ବିଏମ୍ସି ଦାରୁଠେଙ୍ଗବାସୀଙ୍କୁ କିଛି ନ ଜଣେଇ ରାତି ଅଧିଆ କାର୍ଯ୍ୟ କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି ଜୋର ଧରିଛି।
ଦିନରେ ସରକାର ସ୍ତରରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି କରାଗଲା ଯେ 2023 ମେରେ ଭୁଆସୁଣୀ ଡମ୍ପିଂ ୟାର୍ଡ଼ରେ ଡମ୍ପିଂ କଲା ପରେ ସେମାନେ ବାୟୋମାଇନିଂ କରିବା ପାଇଁ ଗ୍ରାମବାସୀ ସହିତ ଆଲୋଚନା କରି ବାୟୋମାଇନିଂ କରାଯିବା ପ୍ରସ୍ତାବ ନିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଭୁଆସୁଣୀ ଡମ୍ପିଂ ୟାର୍ଡ଼ ଡମ୍ପିଂ ବନ୍ଦ ହେଇନାହିଁ। ସେମାନେ ରାତିରେ, କାଲି ରାତି 2ଟାରେ 5ଟା ଟ୍ରଲର ମାଧ୍ୟମରେ ବାୟୋମାଇନିଂର ପ୍ଲାଣ୍ଟ ଆସୁଛନ୍ତି, ଆଣି ଗଦେଇ ଦେଇଛନ୍ତି ବାୟୋମାଇନିଂ କରିବା ପାଇଁ। ସରକାର ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ଏପଟେ କହିଲେ ଆମେ ଡମ୍ପିଂ ବନ୍ଦ କରିବୁ, ତାପରେ ବାୟୋମାଇନିଂ କରିବୁ। ଏପର୍ଯ୍ୟନ୍ତ ଡମ୍ପିଂ ବନ୍ଦ ହେଇନାହିଁ, କିନ୍ତୁ ରାତି ଅଧରେ ଲୁଚି ଛପି ବାୟୋମାଇନିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆଜି ଭଳି ପବିତ୍ର ଦିନରେ ସେ ଲୋକମାନଙ୍କୁ କିଭଳି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ରାଜରାସ୍ତାରେ ବସିଛୁ। ଯେ ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଆସି ଗଦେଇଛନ୍ତି ତାକୁ ନ ନିଅନ୍ତି, ପୁନର୍ବାର ଆମେ ପୁଣି ବସି ରହିବୁ, ପୁଣି ଆନ୍ଦୋଳନ ଜାରି ରହିବ।
ତ ଭାବୁଛନ୍ତି ଆପଣ ଦାବି ପୂରଣ ହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁମାନେ ଅର୍ଡ଼ର କରୁଛନ୍ତି, ଯେଉଁମାନେ ନିୟମ କରୁଛନ୍ତି, ଯେଉଁମାନେ ଆଲୋଚନା କଲେ, ସରକାର ସ୍ତର ଆଲୋଚନା ହେଲା, ମାନ୍ୟବର ମନ୍ତ୍ରୀ ଥିଲେ, କମିଶନ ଥିଲେ, ସମସ୍ତେ କହିଲେ, ଆମକୁ ଲିଖିତ ଭାବରେ ରିଟିନ୍ ଦେଲେ ଯେ 2023 ମେ ସୁଦ୍ଧା ଆମେ ଡମ୍ପିଂ ବନ୍ଦ କରିବୁ, ତାପରେ ଗ୍ରାମବାସୀ ସହିତ ଆଲୋଚନା କରି ବାୟୋମାଇନିଂ ପ୍ରକଳ୍ପ ଆରମ୍ଭ କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ତାର ନ ହୋଇ ସିଏ ମନ ଇଚ୍ଛା ରାତ୍ରି ଅଧରେ ଲୁଚି ଛପି ବାୟୋମାଇନିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ଯେଉଁଗୁଡ଼ାକି ଗାଁ ଲୋକ ସମସ୍ତ ଗ୍ରାମବାସୀ ବିରୋଧ କରୁଛୁ ଆମେ। ତେଣୁକରି ତୁରନ୍ତ ତାଙ୍କର ଯେଉଁ ମେଟେରିଆଲ ଗଦିଛନ୍ତି ତୁରନ୍ତ ଫେରେଇ ନିଅନ୍ତୁ।